ପ୍ରୟାଗରାଜରେ ଆରମ୍ଭ ହୋଇଛି ମହାକୁମ୍ଭ ମେଳା। ସାଧୁ ସନ୍ଥଙ୍କ ମେଳରେ ପବିତ୍ର ପୌଷ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ତ୍ରିବେଣୀ ସଙ୍ଗମରେ ଆରମ୍ଭ ହୋଇଛି ପ୍ରଥମ ପୁଣ୍ୟ ସ୍ନାନ। ସାଧୁ ସନ୍ଥଙ୍କ ପରେ ବୁଡ଼ ପକାଇଲେ କୋଟି କୋଟି ଶ୍ରଦ୍ଧାଳୁ। ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ସେପଟେ 12 ବର୍ଷ ପରେ ପ୍ରୟାଗରାଜରେ ଆୟୋଜିତ କୁମ୍ଭ ମେଳାରେ ଯୋଗ ଦେବାକୁ ଦେଶ ଓ ବିଦେଶରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ହୋଇଛି। 144 ବର୍ଷ ଅନ୍ତରରେ ଥରେ ପ୍ରୟାଗରାଜରେ ମହାକୁମ୍ଭ ଆୟୋଜନ ହେଉଛି। ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ପ୍ରୟାଗରାଜରୁ ମୋ ସହିତ ଉପସ୍ଥିତ ରହୁଛନ୍ତି ମୋ ସହଯୋଗୀ ବିଦ୍ୟୁତ ପ୍ରଭା ଦାସ। ବିଦ୍ୟୁତ ପ୍ରଭା, ଆଜି ହେଉଛି ପୌଷ ପୂର୍ଣ୍ଣମୀ। ପ୍ରୟାଗରାଜରେ ହଜାର ହଜାର ଲକ୍ଷ ଲକ୍ଷ ସାଧୁ ସନ୍ଥଙ୍କର ଆସ୍ଥାର ଇଏ ଗୋଟିଏ ସଙ୍ଗମ ଦେଖିବାକୁ ମିଳୁଛି ଏବଂ 144 ବର୍ଷ ପରେ ଯେଉଁ ମହାକୁମ୍ଭ, ଅର୍ଥାତ୍ ତାକୁ ପୂର୍ଣ୍ଣ କୁମ୍ଭ ମଧ୍ୟ କୁହାଯାଏ, ତାର ବୁଡ଼ ପକାଇବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ପୁରା ପ୍ରୟାଗରାଜ ବର୍ତ୍ତମାନ ସମୟରେ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଥିବା ଲୋକ ଏବଂ ସାଧୁ ସନ୍ଥଙ୍କର ସଙ୍ଗମ ସ୍ଥଳୀ ପାଲଟିଛି।
ନିହାତି ଭାବରେ ଦେଖନ୍ତୁ ରଶ୍ମିରଞ୍ଜନ, ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱର ସବୁଠୁ ବଡ଼ ଧାର୍ମିକ ମେଳା ମହାକୁମ୍ଭ ମେଳା ଏବଂ 12 ବର୍ଷ ପରେ ଏଥର ପ୍ରୟାଗରାଜର ସଙ୍ଗମଠାରେ, ଯେଉଁଠି ଗଙ୍ଗା, ଯମୁନା ଏବଂ ସରସ୍ୱତୀ ତିନୋଟି ପବିତ୍ର ନଦୀର ମିଳନ ହୋଇଛି, ସେହି ସଙ୍ଗମ ସ୍ଥଳରେ ଆଜିଠାରୁ ମହାକୁମ୍ଭ ମେଳା ଆରମ୍ଭ ହୋଇଛି। ଏବଂ ଯେହେତୁ ଆଜି ହେଉଛି ପୌଷ ପୂର୍ଣ୍ଣିମା, ଆଜିଠାରୁ ହିଁ ପ୍ରଥମ ସ୍ନାନ, ଆଜି ପ୍ରଥମ ସ୍ନାନ କରିବେ ସମସ୍ତ ସାଧୁ ସନ୍ଥମାନେ। ଆମ ସହିତ ସାଧୁ ଜଣେ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। कहाँ से आए हैं महाराज?
गाजियाबाद से आए हैं।
क्या बोलेंगे, ये जो महाकुंभ है इसका विशेषत्व तो क्या है?
ये सनातन धर्म का एक सर्वसे प्रभु स्नान है। ये सनातन धर्म पहले से हमारे बड़े जो पूर्वज है वो मनाते आए हैं। तो इस सनातन धर्म के लिए और इस कुंभ के लिए बड़े बड़े ऋषि मुनि तरसे हैं। और
ଦେଖନ୍ତୁ, ଇଏ ସାଧୁ ସନ୍ଥଙ୍କର ବହୁତ ଆଗମନ ହେଇଛି ଏବଂ କୁହାଯାଏ କି ଇଏ ସନାତନ ଧର୍ମର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ମେଳା ଏବଂ ହିନ୍ଦୁତ୍ୱ ପାଇଁ ଇଏ ହେଉଛି ବହୁତ ମହତ୍ଵ ମଧ୍ୟ। ଆମ ସହିତ କିଛି ଓଡ଼ିଶାର ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ ବି ଆମେ ଆଲୋଚନା କରିବା। କୋଉଠୁ ଆସିଛନ୍ତି ଆପଣ?
କଟକରୁ।
କେତେ ଖୁସି ଲାଗୁଛି, କଟକରୁ ଆସିଛନ୍ତି ପ୍ରୟାଗରାଜ ଏବଂ ସଙ୍ଗମରେ ଆପଣ ସାମିଲ ହୋଇଛନ୍ତି। ମହାକୁମ୍ଭ 144 ବର୍ଷ ପରେ ଯେଉଁ କୁମ୍ଭ ମେଳା ହେବାକୁ ଯାଉଛି, ସେଠି ଆପଣ ସାମିଲ।
ମାନେ ବହୁତ ଖୁସି ଲାଗୁଛି ଆଉ ବହୁତ ପୁଣ୍ୟ ବି ଆମେ ଅର୍ଜନ କରୁଛୁ ଏଠି। ଆମର ବହୁତ ସାଧୁ ସନ୍ଥକୁ ଦେଖି ଆଉ ବହୁତ ଭକ୍ତ ଭାରତ ବର୍ଷର, ଭାରତ ବାହାରୁ ମଧ୍ୟ ଆସିଛନ୍ତି ଆଉ ବହୁତ ପୁଣ୍ୟ କମେଇକି ଯିବେ। ଆଉ ଏତିକି କହୁଛୁ ଆମେ, ଜୟ ଜଗନ୍ନାଥ, ଜୟ ଗଙ୍ଗା ମୈୟା।
जी, कहाँ से आए हैं?
हम हैदराबाद से है, तेलंगाना से।
क्या बोलेंगे, इस महाकुंभ में आप शामिल हैं?
हाँ, शामिल है। बहुत खुशी का बात है। अभी मोदी साहब ने सनातन धर्म को, आदित्यनाथ भी सनातन धर्म को, हिंदुओं को सामने करने का इच्छा कर रहे हैं। ये महा पुण्य का है। ये ऐसी हर महाकुंभ में रहना और जो सिटीजन को वास्ते थोड़ा वसत्व करना बोल के हमारा इच्छा है।
ଆପଣ ମଧ୍ୟ ଓଡ଼ିଶାରୁ ଆସିଛନ୍ତି, କଟକରୁ। କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଗଙ୍ଗାରେ ବୁଡ଼ ପକେଇଲେ ନା ନାଇଁ? କୁହାଯାଏ କି ଗଙ୍ଗାରେ ବୁଡ଼ ପକେଇଲେ ସବୁ ପାପ ଧୋଇ ହେଇଯିବ।
କିଛି ନା, ଆମ ଗୋଟେ ମନର ଭକ୍ତି, ଈଶ୍ୱରଙ୍କ ଇଚ୍ଛା, ଆମେ ଆସିଛୁ ଏଠିକି, ଏହା ହେଲା କଥା। ପାପ କ'ଣ ଧୋଇ ହେବ? ପୁଣ୍ୟ।
ଗଙ୍ଗାରେ ବୁଡ଼ ପକେଇବେ ନା?
ହଁ, ପକେଇବା ତ ନିଶ୍ଚିତ।
ଆପଣ ମଧ୍ୟ କଟକରୁ ଆସିଛନ୍ତି, କ'ଣ କହିବାକୁ ଚାହିଁବେ, କେମିତି ଲାଗୁଛି ପୁରା ପରିବେଶ?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏଭଳିଆ ଦିନ ଆଉ ମିଳିବ ନାହିଁ। ଖୁବ୍ ଆନନ୍ଦ ଲାଗୁଛି।
ଆପଣ ମଧ୍ୟ ଓଡ଼ିଶାରୁ ଆସିଛନ୍ତି, କଟକରୁ। କ'ଣ କହିବାକୁ ଚାହିଁବେ, ଏଠି ଗୋଟେ ପ୍ରୟାଗରାଜ ବିଶ୍ୱର ସବୁଠୁ ବଡ଼ ହିନ୍ଦୁମାନଙ୍କର ଖାସ କରିକି ବଡ଼ ମେଳା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଜୟ ଗଙ୍ଗା ମୈୟା କି ଜୟ।
ନିହାତି ଭାବରେ ଅନେକ ସାଧୁ ସନ୍ଥଙ୍କର ଆଗମନ ରହିଛି। ଇଏ ପୁରା ଚିତ୍ର ମୋ ସହଯୋଗୀ ଜିତେନ୍ଦ୍ର ଆପଣଙ୍କୁ ପୁରା ଦେଖାଉଥିବେ, ଦେଖୁପାରୁଥିବେ କିଭଳି ଭାବରେ ଭିଡ଼ ରହିଛି। ମାନେ ଆମେ ଓଡ଼ିଶାରେ ଯେମିତି ରଥଯାତ୍ରାରେ ଭିଡ଼ ଦେଖନ୍ତି, ଇଏ ମଧ୍ୟ ଠିକ୍ ତାଠାରୁ ଆହୁରି ଅଧିକା ଭିଡ଼ ରହିଛି। ପୁରା ଚିତ୍ର ଆପଣଙ୍କୁ ଦେଖିପାରୁଥିବେ। 45 ଦିନ ଧରି ଏଇ ମେଳା ଚାଲିବ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା। कहाँ से आए हैं आप?
हम नागपुर, महाराष्ट्र से आए हैं।
क्या बोलना चाहेंगे, इस संगम में आए हैं, शामिल हो रहे हैं इस महाकुंभ में?
हम तो बहुत खुशनसीब है कि हम ये महाकुंभ में आए हैं और बहुत अच्छा लग रहा है। व्यवस्था भी काफ़ी अच्छी बनाया है योगी जी। धन्यवाद, thank you so much. जय श्री राम, हर हर महादेव, हर हर।
ନିହାତି ଭାବରେ ଜୟ ଶ୍ରୀରାମର ଧ୍ୱନି ଏଠି ବି ଗୁଞ୍ଜରିତ ହେଉଛି। ପୁରା ଚିତ୍ର ଯେମିତି ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ମାହୋଲ ରହିଛି। कहाँ से आए हैं हम भैया?
मेरा नाम जितेन, आगरा से।
क्या बोलना चाहेंगे, इस मेला में आप शामिल है, ये सौभाग्य की बात है।
मैडम, ये बहुत सौभाग्य की बात है कि आज हम इस मेला में शामिल हुए हैं और प्रशासन की इतनी अच्छी सुविधा है कि जिसमें किसी भी प्रकार की किसी भी श्रद्धालु को कोई भी दिक्कत नहीं है। बहुत अच्छा ये समझ लो माहौल बना रखा है। हर व्यक्ति को इतना उत्साह है आज के दिन का कि जिसका कोई जवाब नहीं है।
ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆମେ ନେବା। कहाँ से आए हैं आप?
हरियाणा से जी।
क्या बोलना चाहेंगे, इस महाकुंभ में आप शामिल है?
हाँ जी, हरियाणा से आए हुए हैं।
कैसा लग रहा है?
बहुत अच्छा लग रहा है, कोई किसी प्रकार की कोई दिक्कत नहीं है किसी को।
ନିହାତି ଭାବରେ ସମସ୍ତଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି। କିଭଳି ଭାବରେ ଲୋକମାନେ ଭଲ ଭାବରେ ସଙ୍ଗମରେ ଆସି ସ୍ନାନ କରିବେ, ସେଥିପାଇଁ ସଙ୍ଗମରେ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ଅନେକ ସାଧୁ, ଅନେକ ସନ୍ଥ ଆସୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। कहाँ से आए हैं आप?
हम लोग पटना से।
क्या बोलना चाहेंगे, इस महाकुंभ में बहुत साधु संत आ रहे हैं, इसमें आप भी शामिल है, ये सौभाग्य की बात है, क्या बोलना चाहेंगे?
सही है, हर हर महादेव, हर हर महादेव।
कुछ बताएंगे हमको महाकुंभ के बारे में?
मतलब है
महाकुंभ के बारे में हमको कुछ बताएंगे आप?
ये स्नान बहुत ही महत्वपूर्ण है। इससे इंसान अमृत गिरता आज के दिन, देवताओं के ऊपर से अमृत बरसता। 155 साल के बाद ये महाकुंभ आया। ये हम मानव बहुत अच्छे योनि में जन्म लिए हैं जो इस दिन को स्नान करने के लिए पहुंच रहे हैं।
ନିହାତି ଭାବରେ 144 ବର୍ଷ ପରେ ପୂର୍ଣ୍ଣ କୁମ୍ଭ ଅନୁଷ୍ଠିତ ହେଉଛି। ଆପଣ ଜାଣିଥିବେ କି କୁମ୍ଭ ଦୁଇ ପ୍ରକାର, ଗୋଟେ ଅର୍ଦ୍ଧ କୁମ୍ଭ ଏବଂ ଗୋଟେ ମହାକୁମ୍ଭ। ଏବଂ ଇଏ ଯେଉଁ ହେଉଛି, ଇଏ ହେଉଛି ପୂର୍ଣ୍ଣ କୁମ୍ଭ। ଚାରୋଟି ସ୍ଥାନରେ, ବିଶ୍ୱର ଚାରୋଟି ସ୍ଥାନରେ କୁମ୍ଭ ମେଳାକୁ ଆୟୋଜନ କରାଯାଇଥାଏ। ହରିଦ୍ୱାରରେ ଆୟୋଜନ କରାଯାଇଥାଏ, ଉଜ୍ଜୟିନୀରେ, ନାସିକରେ ଏବଂ ଇଏ ହେଉଛି ପ୍ରୟାଗରାଜରେ। କିନ୍ତୁ ଏଥର 144 ବର୍ଷ ପରେ ପ୍ରୟାଗରାଜରେ କୁମ୍ଭ ମେଳା ଆୟୋଜନ ହେଇଛି। ଆଉ କିଛି ପ୍ରତିକ୍ରିୟା ଧନ୍ୟବାଦ। कहाँ से आए हैं?
हम कर्नाटका से, मैसूर से आए हूँ। ये बहुत अच्छा है, बहुत अच्छा अरेंज किया है। हमारा भाग्य है ये कार्यक्रम में।
सनातन संप्रदाय अभी चल रहा है, इसलिए हमें मैसूर से, कर्नाटक मैसूर से आ रहे हैं।
सौभाग्य की बात है, आप यहाँ शामिल हैं।
हाँ, सौभाग्य की बात है, बहुत अच्छा है। गंगा, सरस्वती, यमुना नदी का संगम है। हमारा पुण्य है, 144 इयर्स के बाद भी ये आ रहे हैं, इसलिए बहुत अच्छा होगा।
इसका I am from South Karnataka. It's very good in discipline in cleaning and this area in 144 years in this next future I coming or not coming I know, but बहुत enjoy.
जिंदगी मिलेगा कि नहीं मिलेगा, बहुत हमको तो बहुत बहुत धन्यवाद। ये अवसर हमको अब देखिए कब मिलेगा। ये तो हमको बहुत खुशी है भगवान गंगा माई की और ऊपर वाले की। ये महाकुंभ ऐसे ही जिंदगी में बार बार आते रहे, हम लोग खुशियाँ मनाते रहे। बोले गंगा मैया की।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।